ଚଖଡ଼ିରେ ରାମ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଜଟଣୀ ହାଟ ବଜାର ଗୋପୀନାଥପୁର ଅଞ୍ଚଳର ଏଲ.ଈଶ୍ୱର ରାଓ ନୂଆ କାରୁକାର୍ଯ୍ୟ କରି ବେଶ୍ ପ୍ରଶଂସା ଅର୍ଜିଛନ୍ତି। କାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏହି ଅବସରରେ ସେ 5 ଇଞ୍ଚ ଲମ୍ବା ଓ 2.5 ଇଞ୍ଚ ଓସାରର ଏକ ରାମ ମନ୍ଦିର ତିଆରି କରିଛନ୍ତି, ତାହା ପୁଣି ଚଖଡ଼ିରେ। 1 ଇଞ୍ଚ ଚଖଡ଼ିରେ ହନୁମାନ ମଧ୍ୟ ତିଆରି କରିଛନ୍ତି ଏଲ.ଈଶ୍ୱର। ଏହି ମନ୍ଦିର ତିଆରି କରିବାକୁ ତାଙ୍କୁ 7 ଦିନ ଲାଗିଥିଲା। କାଗଜ, ଦିଆସିଲି କାଠି ଓ ଚଖଡ଼ି ବ୍ୟବହାର ହୋଇଛି ସୂକ୍ଷ୍ମ କାରୁକାର୍ଯ୍ୟରେ।
ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ 22 ଜାନୁଆରୀକୁ ଯେଉଁ ଆମ ଅୟୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ମୁଁ ତାକୁ ନେଇକି ଗୋଟେ ଛୋଟିଆ ଆମର ଯେଉଁ 5.5 ଇଞ୍ଚର ଗୋଟେ ପେପରକୁ ନେଇକି ମୁଁ ମନ୍ଦିର କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ମ୍ୟାଚ୍ ଷ୍ଟିକ୍ସ ଆଉ ଚକ୍ ପିସ୍। ଏ କାମକୁ ନେଇକି ମୁଁ ଏକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି। ଆଉ ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଆଉ ମୁଁ ଆପଣମାନେ ଜାଣିଥିବେ ସମସ୍ତେ 22 ଜାନୁଆରୀକୁ ମାନେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳିବେ।